ସୁର ଭାଇ ଜିନ୍ଦାବାଦ, ଏ ସୁର ଭାଇ ଜିନ୍ଦାବାଦ, ଏ ସୁର ଭାଇ ଜିନ୍ଦାବାଦ।
ଶୁଣ ଭଉଣୀମାନେ, ସେ ଯାହା ତାଙ୍କର ମତ ଦେଲେ, କହିଲେ ମିନିମମ୍ ଲାଗିବ 15 ମିନିଟ୍ ରେଜଲ୍ଟ।
ଭାଇ ରହିଯା।
ମୁଁ କହିଲି କାହିଁ ଭାଇ 15 ମାସ ପରେ କରୁନ, ପ୍ରହସନ କରୁଛ? ତାକୁ ଶୁଣାଏ, କମ୍ପ୍ୟୁଟର ଫିଡ଼ିଂ ଚିପିଲେ ବାହାରିବ। ତମେ ତଳକୁ କଣ ଉପରକୁ ଦେଇପାରିବ? ମାର୍କ ପରେ ତୁରନ୍ତ ବାହାର କର, କାଲି କର ନହେଲେ ପରଦିନ କର। ସେ ତାଙ୍କର କହିଲେ ଯେ ଗୋଟେ ଗୋଟେ ପିଲା ଦୁଇଟା ତିନିଟା ସବଜେକ୍ଟ କ'ଣ ଦେଇଦେଇଛ। ତାକୁ ସେ ସ୍କ୍ରୁଟିନି କଲେ, ସେ ସ୍କ୍ରୁଟିନି ସବୁ ତ ସୁଇଚ୍ ଆଉ ଆୟା ସହଜ ଆଉ କ'ଣ ଏ କାମ ଆଜିକାଲି ଯୁଗରେ, କମ୍ପ୍ୟୁଟର ଯୁଗରେ ଏଗୁଡ଼ା ପ୍ରହସନ କରନି, ତୁରନ୍ତ ବାହାର କର।
ଟୋଟାଲ ସହଜ।
ସେ ରେଡି ହେଲେଣି ଜଲ୍ଦି ବାହାର କରିବା ପାଇଁ, ତମେ ତମର କର, ମୁଁ ଯାଇ ଉପରେ ଟିକେ ଗେଞ୍ଜି ଦଉଛି।
ବୁମ୍ ଆଉ ଲଗା।
ଚାଲ ସେକ୍ରେଟାରୀ। ଆରେ ବାବୁ, ଏଇନା ଯାଉଛି ସେକ୍ରେଟାରୀ।
ଓଏସଏସସିର ଅପାରଗତା ହିଁ। ଏମାନେ ଓଡ଼ିଶାରେ ନ ରହିବା ଯୋଗୁଁ ଆମେ ସାଧାରଣ ପିଲାଙ୍କ ଭିତରେ ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ ହେବ, କେମିତି ତାର ସଲ୍ଭ ହେଇପାରିବ? ଯେତେବେଳେ ଆସିସାରି ଆମ ମନ ଭିତରକୁ ଆସୁଛି, କେମିତି ସେମାନେ ଗୋଟେ ଓଏସ୍ ଆଇଏସ୍ ଚିନ୍ତାଧାରା ଆସିପାରୁନି? ଆମେ ଛୋଟ ଛୋଟ ପ୍ରୋବ୍ଲେମ୍ ଆମେ ସମାଧାନ କରିପାରିବୁ।
ଯୋଉ ସ୍ଲୋଗାନ ଟିକେ ଦଉନ।
ଯୋଉଟା 1 ଆୱାର।
We want merit list. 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 Merit list ଏବେ ଦିଅ। ଏବେ ଦିଅ, ଏବେ ଦିଅ। ମେରିଟ୍ ଲିଷ୍ଟ ଏବେ ଦିଅ। ଏବେ ଦିଅ, ଏବେ ଦିଅ। ମେରିଟ୍ ଲିଷ୍ଟ ଏବେ ଦିଅ। ଏବେ ଦିଅ, ଏବେ ଦିଅ। ମେରିଟ୍ ଲିଷ୍ଟ ଏବେ ଦିଅ। ଏବେ ଦିଅ, ଏବେ ଦିଅ। ତୁମ ମନମାନି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ତୁମ ମନମାନି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଓଏସଏସସି ହାୟ ହାୟ। ହାୟ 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 ହାୟ। ଓଏସଏସସି ହାୟ ହାୟ। ହାୟ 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 ହାୟ। ଓଏସଏସସି ହାୟ ହାୟ। ହାୟ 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 ହାୟ। OSSC down down. Down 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 down. OSSC down down. Down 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 down. OSSC down down. Down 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 down.
ଆରେ ଭିକ ମାଗୁନୁ, ଅଧିକାର ଦିଅ। OSSC down down. Down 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 down. OSSC down down. Down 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 down. OSSC ମୁର୍ଦାବାଦ।
We want merit list. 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 We want.
ଆଖିରୁ ତ ଲୁହ ତ ମାନେ 5 ଦିନ ହେଲା ଆଜି ବହୁଛି, ଶୁଖୁ ନାହିଁ। କିନ୍ତୁ ମାନେ 8 ମାସ ହେଲାଣି ପରୀକ୍ଷା ଦେଇ ଦେଇ ମାନେ ଧୈର୍ଯ୍ୟ ହରା ହେଇସାରିଲୁଣି। ଆଜି ପର୍ଯ୍ୟନ୍ତ ରେଜଲ୍ଟକୁ ଅପେକ୍ଷା କରି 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 ଆଜି ଯାଇକି ବି ମାନେ ଓଏସଏସସି ମାନେ ଏତେ ନିର୍ଦ୍ଦୟ, ସେ କ'ଣ ପାଇଁ ମାନେ ଏମିତି ଆମ ସହିତ ଖେଳୁଛନ୍ତି, ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ। ମାନେ ତାଙ୍କର ଆମେ 5 ଦିନ ହେଲା ଶୀତ କାକରରେ ଅଖିଆ ଅପିଆ ବସୁଛୁ, ତାଙ୍କ ଆଖି କ'ଣ ଦେଖାଯାଉନି ସେଇଟା। ଆମେ ଖାଲି ଏତିକି ଚାହୁଁଛୁ, ଆମର ସେ ଫାଇନାଲ୍ ମେରିଟ୍ ଲିଷ୍ଟ ଯଥାଶୀଘ୍ର ପବ୍ଲିଶ କରନ୍ତୁ। ଯଦି ବି ସେ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ପବ୍ଲିଶ ନ କରିବେ ଯେତେ ଦିନ ପର୍ଯ୍ୟନ୍ତ, ଆମେ ଏଇଠି ହିଁ ବସିବୁ, ଆହୁରି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହିଁ କରିବୁ। କିଛି ପ୍ରତିଶ୍ରୁତି ନାହିଁ। 5 ଦିନ ହେଲା ଏମିତି ବସିଛୁ। ଆମକୁ କହୁଛନ୍ତି ତମେ ଏଇଠି ଯେତେ ଦିନ ବସିଲେ ବି ଆମେ ଦବୁନୁ, ଏମିତି ହିଁ କହୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ। ସେ ମିଛରେ ବାହାନା କରୁଛନ୍ତି ତମର ଓଭରଲାପିଂ ଅଛି। ସେ ମିଛରେ ଓଭରଲାପିଂର ସଲ୍ୟୁସନ୍ ତାଙ୍କ ପାଖରେ ହିଁ ଅଛି, ସିଏ ଚାହିଁଲେ କରିପାରିବେ। କିନ୍ତୁ ସେ ଖେଳୁଛନ୍ତି ଆମ ସହିତ, ସେ କରୁନାହାନ୍ତି। ଓଭରଲାପିଂ କ'ଣ ଓଭରଲାପିଂ ଅଛି? ମିଛରେ କହୁଛନ୍ତି ସେ। ସେ ଯେତେ ପର୍ଯ୍ୟନ୍ତ ଆମର ରେଜଲ୍ଟ ପବ୍ଲିଶ ନ ହେଇଛି, ଆମେ ଏଇଠି ହିଁ ବସିବୁ। ଶୀତ କାକର ଯାହା ବି ହେଇଯାଉ, ମାନେ ବର୍ଷା ଝଡ଼ି ପବନ ଯାହା ବି ହଉ, ଆମେ ଏଇଠି ହିଁ ରାତିରେ ରହିବୁ। ଦିନରେ ଯେମିତି ଅଖିଆ ପିଆ ଭୋକ ଉପାସରେ ଯାହା ଯେମିତି ରହୁଛୁ, ସେମିତି ହିଁ ରହିବୁ।
ମୋ ଭାଇ ଥିଲା ସେ, ମୋ
ସେ ଆମରି ଜଣେ ସାଙ୍ଗ, ସେ ଡେଥ୍ କରି ଯାଇଛନ୍ତି। ଆମର ବି ଦେହ ଦିନକୁ ଦିନ ଅସୁସ୍ଥ ହେଉଛି। ଏମିତି 4-5 ଜଣ ପିଲା ଅଲରେଡ଼ି ହସ୍ପିଟାଲ ଆଡ଼ମିଟେଡ଼ ହେଇକି ଆସି ସାରିଲେଣି। ଆହୁରି ବି କେତେ ଜଣ ଯିବେ। ଯାହା ବି ହେଇଯାଉ, ଯେତେ ପ୍ରୋବ୍ଲେମ୍ ଆସୁ, ଏଇ ରାଜରାସ୍ତାରେ ହିଁ ଆମେ ସଲ୍ଭ କରିବୁ, କିନ୍ତୁ ଘରକୁ ଯିବୁ।
ଘର ଲୋକଙ୍କଠୁ ମାନେ ଡେଲି ଡେଲି ଆମେ କାନ୍ଦ ସହିବୁନି କି ମାନେ ଗାଁ ଲୋକଙ୍କଠୁ ବଦନାମ ସହିବୁନି। ବହୁତ ସହିଲୁଣି, 8 ମାସ ହେଲାଣି, ଆମେ ଧୈର୍ଯ୍ୟହରା ହେଇଗଲୁଣି, ଆଉ ଆମେ ଅପେକ୍ଷା କରିପାରିବୁ ନାହିଁ। ତେଣୁ ଆମେ ଏବେ ହିଁ ଚାହୁଁଛୁ ଆମ ରେଜଲ୍ଟ ଯଥାଶୀଘ୍ର ପବ୍ଲିଶ କରନ୍ତୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ସଂସ୍କୃତ ଆସେ। ମେ 17 ତାରିଖରୁ ଆମେ ଏକ୍ଜାମ୍ ଦେଲୁଣୁ, ଆସିକି 8 ମାସ ହେଇଗଲାଣି। ଜାନୁଆରୀ 9 10 ହେଲାଣି। ଆମେ ଜାନୁଆରୀ 5 ତାରିଖରୁ ଏଠି ବସିଛୁ, 5 ଦିନ ହେଇଗଲାଣି। 5 ଦିନ ହେଇଗଲାଣି ଆମେ ଏଇଠି ବସିଛୁ ଶୀତ କାକରରେ, ଘରେ ଛୁଆକୁ ଛାଡ଼ିକି ଆସିଛୁ। ଆମ କଥା କେହି ବି ଶୁଣୁନାହାନ୍ତି, ଆମ ରେଜଲ୍ଟ ବି ଆମକୁ ଦେଉନାହାନ୍ତି। ମାନେ ଅକ୍ଟୋବର 22 ତାରିଖରୁ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଲାଣି। ଡକୁମେଣ୍ଟ ଭେରିଫିକେସନ୍ ସରିବାର 8 ଦିନ ଭିତରେ ସେମାନେ ରେଜଲ୍ଟ ପବ୍ଲିଶ କରିବା କଥା। ପ୍ରୋବ୍ଲେମ୍ ସେମାନଙ୍କର କ'ଣ ହେଉଛି? ପ୍ରତିଥର ତ ନୂଆ ନୂଆ ଏକ୍ସକ୍ୟୁଜେସ୍ ଦେଉଛନ୍ତି। ଗୋଟେ ଥର କହୁଛନ୍ତି ଆପଣଙ୍କର କେସ୍ ଚାଲିଛି, ଆମେ ଦେଇପାରିବୁନୁ। କେସ୍ ଅର୍ଡ଼ର ବି ଆସିଲା ଯେ ମାନେ ଜଜ୍ ଅର୍ଡ଼ର ଦେଲେ ଫାଇନାଲ୍, ମାନେ ତମେ ମାନେ କାମ କରିପାରିବ, ଏବେ ରେଜଲ୍ଟ ଦେଇପାରିବ, ସବୁ ପୋଷ୍ଟିଂ ଦେଇପାରିବ। କିନ୍ତୁ ସେମାନେ ମାନେ କୋର୍ଟର ଅର୍ଡ଼ର ବି ମାନୁନାହାନ୍ତି। ମାନେ ଏବେ ନୂଆ ଏକ୍ସକ୍ୟୁଜେସ୍ ଦେଉଛନ୍ତି, ଓଭରଲାପିଂ ହେଇଛି। ଆରେ ଓଭରଲାପିଂ ସେଟା ତ ତମେ ସର୍ଟ ଆଉଟ୍ କରିବ ନା। ତମେ ଯେମିତି ନୋଟିଫିକେସନ୍ ବାହାର କରୁଛ, ସେଟା ତ ସେମାନେ ତମେ ସଲ୍ଭ କରିବ, ଆଉ କ'ଣ ଆମେ ସଲ୍ଭ କରିବୁ କି? ଆମର କାମ ହେଲା ଆମେ ଏକ୍ଜାମ୍ ଦେବୁ, ଆମ ରେଜଲ୍ଟ ବି ତାର ଟାଇମ୍ ଭିତରେ ଦରକାର। ଯଦି ରେଜଲ୍ଟ ଦେବନି, ତାହେଲେ ଏକ୍ଜାମ୍ କରୁଛ କ'ଣ ପାଇଁ?
ଏଥିରେ ଭୁଲ କାହାର ଅଛି? ହୋମ୍ ଡିପାର୍ଟମେଣ୍ଟ ଲେଖୁଛି ୱିଦିନ୍ 6 ମନ୍ଥ।
ସେମାନେ ଭିତରେ ବସି କ'ଣ କରୁଛନ୍ତି? ତାଙ୍କ କାମ ତ ଠିକ୍ ସେ କରୁନାହାନ୍ତି। କ'ଣ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି? ସରକାର କ'ଣ ପାଇଁ ଓଏସ୍ଏସ୍ସିକୁ ଦେଉଛନ୍ତି ବାରମ୍ବାର? ଓଏସ୍ଏସ୍ସିର ଏମିତି ବିଫଳତା ହେଉଛି। ଓଏସ୍ଏସ୍ସି ଯେଉଁ ଏକ୍ଜାମ୍ କରୁଛି, ସେଇଟା ତ ଭୁଲ ବାହାରୁଛି ନା। ତ କ'ଣ ପାଇଁ ସରକାର ବି ଓଏସ୍ଏସ୍ସିକୁ ଦେଉଛନ୍ତି ଏକ୍ଜାମ୍ କରିବାକୁ, ଆମେ ବି ଜାଣିପାରୁନୁ। ନେକ୍ସଟ ଥର ଏକ୍ଜାମ୍ ଓଏସ୍ଏସ୍ସି କଣ୍ଡକ୍ଟ ନ କରୁ, ଆଉ ଯୋଉଟା ଯିଏ ବି ଏକ୍ଜାମ୍ ଯେଉଁ ଡିପାର୍ଟମେଣ୍ଟ ନେଉଛି, ସେଇଟା ସୁରୁଖୁରୁରେ କରନ୍ତୁ। ଆଟଲିଷ୍ଟ ଯେମିତି 6 ମାସ ଭିତରେ ପୋଷ୍ଟିଂ ସହିତ ସବୁ ହେବ। ଆଉ ଗୋଟେ ନୋଟିଫିକେସନ୍ ଆସିବ 2024ରେ, 2025ରେ ଏକ୍ଜାମ୍ ହେବ, 2026ରେ ପିଲା ପୋଷ୍ଟିଂ ପାଇବେ। ଗୋଟେ ମାନେ ନୋଟିଫିକେସନ୍କୁ 2 ବର୍ଷ ନେଉଛ ତମେ।
ପିସିଏମ୍ ସିବିଜେଡକୁ ଦେଇଦେଲେ ଆପଣଙ୍କ କ'ଣ ଅସୁବିଧା ହେଉଛି?
ପିସିଏମ୍ ସିବିଜେଡର ଜୁଲାଇ ମାସରୁ ଏକ୍ଜାମ୍ ହେଇକି, ସେମାନେ ପରେ ଏକ୍ଜାମ୍ ହେଇକି, ସେମାନଙ୍କୁ ପୋଷ୍ଟିଂ ଦେଇକି ସେମାନେ 2 ମାସର ଦରମା ପାଇଲେଣି। କିନ୍ତୁ ତା ପୂର୍ବରୁ 2 ମାସ ପୂର୍ବରୁ ମେ ମାସରୁ ଏକ୍ଜାମ୍ ହେଇକି ବି ଆମର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। କେବେ ପୋଷ୍ଟିଂ ପାଇବୁ ତ ଦୂରର କଥା, ଆମର ରେଜଲ୍ଟ ବି ବାହାର କରୁନାହାନ୍ତି।
କାହିଁ ପାତର ଅନ୍ତର କାହିଁକି?
ଆମ ଦରମା ରଖିବାକୁ, ଆଉ କ'ଣ କି? ମାସକର ଦରମା ବଞ୍ଚିଲେ 50,000 ବଞ୍ଚି ଯାଉଛି ନା ସେମାନଙ୍କର, ଆଉ କ'ଣ କରିବେ?
ମୋ ନାଁ ରୂପେଶ ଭୋଇ, ମୁଁ ଜଣେ ସଂସ୍କୃତ ଶିକ୍ଷକ ଆଶାୟୀ।
କ'ଣ କହିବେ, ଆଜି କେତେ ଦିନ ଧାରଣା ବସିଛନ୍ତି, କ'ଣ ସୁରବାବୁ ଆସିଥିଲେ ଆପଣ ଦେଖା କଲେ?
ଆଜିକୁ ଆମର ଏଇଟା 5 ଦିନ ହେଇଗଲା। ଦିନ ରାତି ଅହୋରାତ୍ର ଆମେ ସମସ୍ତ ସଂସ୍କୃତ ଶିକ୍ଷକ ଆଶା ଆମେ ଏଇଠି ବସିଛୁ, ଏଇ ଧାରଣା ଦେଉଛୁ। କାହିଁକି ନା ଆମର ପରୀକ୍ଷା ସରିକି ଆଜିକି 8 ମାସ ହେଇଗଲା, ଆମର ଆଜି ଫାଇନାଲ୍ ରେଜଲ୍ଟ ଏମାନେ ଦେଇପାରୁନାହାନ୍ତି। ଆଉ ଯେତେବେଳେ ଆମେ ଆସୁଛୁ, କେବଳ ଆମକୁ ମିଳୁଛି କେବଳ ମିଛ ପ୍ରତିଶ୍ରୁତି, ଆମେ ତୁମକୁ 31 ଦେଇଦେବୁ, ଆମକୁ ତୁମକୁ କାଲି ଦେଇଦେବୁ, ପହରଦିନ ଦେଇଦେବୁ। କେବଳ ଏଇ ମିଛ ପ୍ରତିଶ୍ରୁତି, ତାଠୁ ଅଧିକ ଆମକୁ କିଛି ମିଳିପାରୁନାହିଁ ଆଉ।
ଆଜି ଆପଣଙ୍କୁ ରାଜନେତା ସୁର ରାଉତରାୟ ଦେଖା କଲେ?
ଆଜ୍ଞା।
କହିଲେ ଆପଣ?
ସେ ଏବେ ଆସିଛନ୍ତି, ଆମେ ଦେଖା କରିଛନ୍ତି। ସୁର ରାଉତ ଆଜ୍ଞା ଆସିଛନ୍ତି ଏବେ ଦେଖାକୁ ଦେଖା, ଏବେ ଜଷ୍ଟ ଆସିଛନ୍ତି, କଥାବାର୍ତ୍ତା ହେବେ, କ'ଣ କରିବେ ତାଙ୍କର ଚାହୁଁଛୁ, ତାଙ୍କଠୁ କିଛି ଆଶା ନେଇକି ଆସିଛୁ ଯେ କିଛି ଆମକୁ ଫଳପ୍ରଦ ହେବ।
ସଂସ୍କୃତ ସଂସ୍କୃତ ବୋଲି କହୁଛନ୍ତି, ଯେଉଁ ସଂସ୍କୃତ ଆମର ଜନନୀ, ଏସବୁ ପ୍ରହସନ, କେବଳ ନିଜକୁ ମାନେ ବଡ଼େଇ ଦେଖେଇବାର ମାନେ କେବଳ କହୁଛନ୍ତି, ଆଉ କିଛି ବି ନାହିଁ। ସଂସ୍କୃତର କିଛି ବି ଇଜ୍ଜତ ଏଇଠି ନାହିଁ, ସମ୍ମାନ ନାହିଁ।
ଗୋଟେ ପୌରାଣିକ ଭାଷା, ତାକୁ ଏବେ ଅବହେଳା କରାଯାଉଛି।
ସଂସ୍କୃତ ଆମର ଜନନୀ, ଦେବ ଭାଷା, କିନ୍ତୁ ଏଠି କିଏ ଦେଖୁନାହାନ୍ତି ସଂସ୍କୃତ ମାନେ ପ୍ରାର୍ଥୀମାନେ କେମିତି ବସୁଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ ବୋଲି କହୁଛନ୍ତି, ଏଠି ନାରୀମାନେ ଏଠି ଅବହେଳିତ। 5 ଦିନ ହେଲାଣି ଛୁଆ ମା ଛୁଆ ଧରିକି ଏଠି ଛୁଆକୁ 4 ବର୍ଷର 3 ବର୍ଷର ଛୁଆକୁ ଧରିକି ଏଠି 5 ଦିନ ହେଉଛନ୍ତି। କୋଉ ଭଳିଆ ଶୀତ ହେଉଛି ଭାବନ୍ତୁ, ସେଇ ଶୀତରେ ଏଠି ଛୁଆକୁ ଧରିକି ରଖିଛୁ।
ଆପଣମାନେ 5 ଦିନ ହେଲାଣି, ତାଙ୍କ କିଏ କର୍ତ୍ତୃପକ୍ଷ ଆସିଥିଲେ?
କେହି ଆସୁନାହାନ୍ତି। ସେମାନେ ଏଠି ଝିଅ ପିଲାମାନେ ଅଛନ୍ତି, ପାଣି ଟୋପେ ବି ମିଳୁନି, ମାନେ ୱାସରୁମ୍ ବି ଟିକେ ଦଉନାହାନ୍ତି, ତାଲା ପକେଇ ରଖିଛନ୍ତି, ଭିତରକୁ ୱାସରୁମ୍ ପାଇଁ ବି ଛାଡୁନାହାନ୍ତି।
ତ କ'ଣ ପଦକ୍ଷେପ ନେବେ ଆଗକୁ?
ଆମେ ଏଇଠି ବସିବୁ, ଆମର ଯେପର୍ଯ୍ୟନ୍ତ ରେଜଲ୍ଟ ମିଳିନି ଆମେ ଏଇଠି ବସିବୁ। ଯଦି ଆମର କିଛି ବି ମାନେ ହୁଏ, ତାହେଲେ ଦାୟୀ ରହିବେ ଏଇ କର୍ତ୍ତୃପକ୍ଷ, ଓଏସ୍ଏସ୍ସି କର୍ତ୍ତୃପକ୍ଷ ଆଉ ସରକାର।
ବହୁତ ଝିଅ କାନ୍ଦୁଥିବାର ଦେଖିବାକୁ ମିଳୁଛି।
ସମସ୍ତେ କାନ୍ଦୁଛନ୍ତି ସାର୍, ଭିତରୁ ଆମେ ବି କାନ୍ଦୁଛୁ। କାଲି ମୋର ଗୋଟେ ସାଙ୍ଗ ସେନ୍ସଲେସ୍ ହେଇଗଲା, ତାକୁ ନେଇକି ମେଡ଼ିକାଲ ଗଲୁ। ଭାବନ୍ତୁ ତାର ଯଦି କାଲି ହେଇଯିବ, କିଏ ଦାୟୀ ରହିବ? ତା ବାପା ମା କ'ଣ ତାକୁ ପଢ଼େଇଥିଲେ ଏଇଥିପାଇଁ, ଏଇ ଦିନ ଦେଖିବା ପାଇଁ?
ମେଡ଼ିକାଲ ନିଜେ ନେଇକିରି ଗଲେ?
ଆମେ ନେଇକି ଗଲୁ।
ତାପରେ ଭେଟ କରିଥିଲେ ତାଙ୍କୁ କୌଣସି ମନ୍ତ୍ରୀ ମଣ୍ଡଳ?
କେହି ସେମାନେ କ'ଣ କ୍ୟାମେରାରେ ଦେଖିପାରୁନାହାନ୍ତି? ଏଠି କ୍ୟାମେରା ଲଗେଇଛନ୍ତି, କ୍ୟାମେରା କ'ଣ ପାଇଁ ଲଗେଇଛନ୍ତି? ଏଇଠି ସାମ୍ନାରେ ଗଳି ପଡ଼ିଲା ଗୋଟେ ପିଲା, ତାକୁ ଆସିକି ଟିକେ ଦେଖାଗଲେ କ'ଣ ପାଇଁ ମାନେ ହେଲା ବୋଲି ତାର।
କ'ଣ ଅମାନବିକ?
ପୁରା ଅମାନବିକ, ଅମାନବିକ। ମାନେ ଆମ ସହିତ କୋଉ ଭଳିଆ ବ୍ୟବହାର, କୁକୁର ମାଙ୍କଡ଼ ଭଳି ଯେମିତି ବ୍ୟବହାର କରନ୍ତି ସେମିତି କରୁଛନ୍ତି। ମୁଁ ଟିକେ ମାନେ କଥା ବି ମାନେ ଆଟଲିଷ୍ଟ ଟିକେ ଆଶ୍ୱାସନା ତ ଦିଅନ୍ତେ ନା ନାହିଁ, ସେତିକି ବି ଦଉନାହାନ୍ତି ଯେ ଆମେ ଏଇ ଦିନ ରେଜଲ୍ଟ ବାହାର କରିଦେବୁ କି ଏଇ ଦିନ ପୋଷ୍ଟିଂ ଦେବୁ, ସେତିକି ବି ନାହିଁ।
ଧନ୍ୟବାଦ।
ମେ ମାସ 17 ତାରିଖରୁ ଏକ୍ଜାମ୍ ଦେଲୁଣି, ଆସିକି ଜାନୁଆରୀ ମାସ ହେଲାଣି, ଆମର ଏପର୍ଯ୍ୟନ୍ତ ରେଜଲ୍ଟ ଦେଉନାହାନ୍ତି। ଆମର ଡକୁମେଣ୍ଟ ଭେରିଫିକେସନ୍ ବି ସରିଲାଣି ଅକ୍ଟୋବର 22 ତାରିଖରୁ।
ଡକୁମେଣ୍ଟ ଭେରିଫିକେସନ୍ ସରିବାର 8ରୁ 10 ଦିନ ଭିତରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସେ, କିନ୍ତୁ ତାର 3 ମାସ ହେଇଯାଇଥିଲେ ମଧ୍ୟ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଦେଉନାହାନ୍ତି ସେମାନେ।
କେବଳ ସଂସ୍କୃତ ପାଇଁ ପରୀକ୍ଷା ହେଇଥିଲା ନା ଅଲଗା ଅଲଗା?
ସବୁ ସବଜେକ୍ଟର ହେଇଥିଲା ସାର୍। ମାନେ ମେ ମାସରୁ ସଂସ୍କୃତର ହେଇଥିଲା, ତାପରେ ଜୁନରେ PCM CBZ ଜୁଲାଇରେ ହେଇଥିଲା। ସେମାନଙ୍କର ଜୁଲାଇରେ ହେଇକି ବି ସେମାନଙ୍କର ପୋଷ୍ଟିଂ ଦେଇସାରି 2 ମାସର ଦରମା ସେମାନଙ୍କୁ ମିଳିଲାଣି।